କହିଛି, ସେ ଇତିଶ୍ରୀ ଆମ ଘର ପାଇଁ ଯୋଗ୍ୟ ନୁହଁ, ନା ମୋ ପୁଅ ପାଇଁ ନା ଆମ ଘର ପାଇଁ। ହେଲେ ତମମାନେ କେହି ମୋ କଥା ଶୁଣିଲନି। ଆଜି ଯାହା ବି ସବୁ ହଉଛି କେବଳ ସେ ଇତିଶ୍ରୀ ପାଇଁ।
ରୁହନ୍ତୁ, ଆପଣମାନେ ଭିତରକୁ ଯାଇପାରିବେନି। ଆପଣମାନେ ଟିକେ ବାହାରେ ୱେଟ୍ କରନ୍ତୁ।
ଏଇଆ ଚାହୁଁଥିଲୁ ନା ତୁ, ଇତିଶ୍ରୀ ବୋହୂ ଆରବ ଜୀବନ କେମିତି ଚାଲିଯାଉ? ଦେଖ, ହେଇଗଲା ଯାହା ତୁ ଚାହୁଁଥିଲୁ। ଇତିଶ୍ରୀ ବୋହୂ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା, ମରିଯାଇଛି ସିଏ। ତୁ ତାକୁ ମାରି ଦେଇଛୁ, ତୁ ଗୋଟେ ଖୁନି। ତୁ ବି ସାଥ ଦେଇଛୁ ସେ କାମ୍ୟ ପ୍ରଧାନ ଆଉ ତା ଝିଅକୁ। ଦେଖ, ତୋ ପାପ କର୍ମର ଶାସ୍ତି କେମିତି ଆଜି ତୋ ଘର ଲୋକଙ୍କୁ ମିଳୁଛି, ଦେଖିପାରୁଛୁ ତ? ସେପଟେ ଆମ ଆରବ ବାବା ତା ସଂସାର ଉଜୁଡ଼ିଗଲା, ଆଉ ଏଠି ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ଆଉ ମୋ ଗେଲା ଭାଇ ଆଜି ମରଣ ମୁହଁରେ ଲଢୁଛି। ଏସବୁ ହଉଛି ତୋ ପାପ କର୍ମର ଫଳ।
ବାସ୍ ଲାଲି ଦିଦି, ବହୁତ ହେଇଗଲା, ଏବେ ତମର ଏ ତାମସା ବନ୍ଦ କର। ମୁଁ ଏବେ ବହୁତ ଟେନସନରେ ଅଛି, ତମ ଗାଳି ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ତା ଛଡ଼ା ମୁଁ କିଛି ବି ଭୁଲ କରିନି। ମୁଁ ପ୍ରଥମରୁ ହିଁ କହିଛି, ସେ ଇତିଶ୍ରୀ ଆମ ଘର ପାଇଁ ଯୋଗ୍ୟ ନୁହଁ, ନା ମୋ ପୁଅ ପାଇଁ ନା ଆମ ଘର ପାଇଁ। ହେଲେ ତମମାନେ କେହି ମୋ କଥା ଶୁଣିଲନି। ଆଜି ଯାହା ବି ସବୁ ହଉଛି କେବଳ ସେ ଇତିଶ୍ରୀ ପାଇଁ।
ଛି, ଲାଜ ଲାଗୁନି ତତେ? ଲାଜ ଲାଗୁନି? ଏତେ ସବୁ ହେଇଗଲା ପରେ ବି, ଇତିଶ୍ରୀ ବୋଉର ମରଣ ଶୁଣି ସାରିଲା ପରେ ବି ତୋ ଆଖିରୁ ମିଛ ଟୋପାଏ ଲୁହ ବାହାରିଲାନି। ଏଥିରେ ତୁ ତାକୁ ଦୋଷ ଦଉଛୁ, ତାକୁ ଦାୟୀ କରୁଛୁ ତୁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।